ଆଜି କ୍ରାଇମ୍ ସ୍ପଟକୁ ଯିବେ ଜଷ୍ଟିସ୍ ଜେପି ଦାସ। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ କେମିତି କରୁଛି ତଦନ୍ତ କରିବେ ତଦାରଖ। ଆଜି ସରୁଛି ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ପୁଣି ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଯୋଜନା। ଏମ୍କେସିଜିରେ କାର୍ଯ୍ୟକ୍ଷମ ହେଲା ଆଇଭିୟୁଏସ୍ ମେସିନ୍। ହୃଦରୋଗୀଙ୍କ ଚିକିତ୍ସାରେ ହେବ ସହାୟକ। ପ୍ରଥମ କରି ରାଜ୍ୟର କୌଣସି ସରକାରୀ ହସ୍ପିଟାଲରେ ମିଳିବ ସୁବିଧା। ସୋର ଥାନାରେ ଦ୍ୱାରସ୍ଥ ହେଲେ ବିହାର ଯୁବତୀ। ବିବାହ ବାହାନାରେ ସବିରା ଅଞ୍ଚଳର ଯୁବକ ସୁନାଗହଣା ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ। ଶେଷ ପର୍ଯ୍ୟାୟରେ ଖଣ୍ଡଗିରି ଯାତ୍ରା ଲଢ଼େଇ। 6ଟି ମଞ୍ଚରେ 6 ଯାତ୍ରା ପାର୍ଟିଙ୍କ ଭିତରେ ଚାଲିଛି ଟକ୍କର। ମେଲୋଡି ସହ ବିଭିନ୍ନ ଷ୍ଟଣ୍ଟ ଦର୍ଶକଙ୍କୁ କରୁଛି ଆକର୍ଷିତ। ଏବଂ ସାତ ଜନ୍ମର ସାଥୀ ହେଲେ ସିଦ୍ଧାର୍ଥ ଓ କିଆରା। ଜୈସଲମେର ସୂର୍ଯ୍ୟଗଡ଼ ପ୍ୟାଲେସରେ ପଡ଼ିଲା ହାତଗଣ୍ଠି। ବିବାହ ଉତ୍ସବରେ ସାମିଲ ହେଲେ ସମ୍ପର୍କୀୟ ଓ ବଲିଉଡ ସେଲିବ୍ରିଟି।